ରାଧେ କୃଷ୍ଣ ଦେଖିପାରୁଥିବେ, ରାଧେ ରାଧେ କୃଷ୍ଣ। ଚାଲନ୍ତୁ ମନ୍ଦିରର ପରିକ୍ରମା ଚାଲନ୍ତୁ କରିଦେବା। ବର୍ଷାଙ୍କ ଆଗରେ ଗଲେଣି ହେରି। ଚାଲ ମନ୍ଦିର ଭିତରକୁ। ବୋଉଙ୍କ ଗଲେ ହେରି। ଚାଲ ଚାଲ। ଏ ବାବା ନୀଳକଣ୍ଠ ନହେଲେ। କାର୍ତ୍ତିକେଶ୍ୱର ଦେବା। ସାଙ୍ଗମାନେ, ଏବେ ମନ୍ଦିରରେ ଠାକୁରଙ୍କର ଦର୍ଶନ ଶେଷ ହେଇଯାଇଛି। ଚାଲନ୍ତୁ ଆଉ ଆମ ଗାଁର ଚାରିଆଡ଼େ ଯେଉଁ ଯେଉଁ ଠାକୁର ଅଛନ୍ତି ତାଙ୍କର ଦର୍ଶନ କରିବା। ଓକେ, ନୃସିଂହ ଠାକୁରଙ୍କର ଏଇଟା ମନ୍ଦିର। ଆଉ ଦର୍ଶନ ସରିଲା ତମର?
ବିଷ୍ଣୁ ଶାରଦ କୋଟି ସଦୃଶಂ ଶଙ୍ଖಂ ରଥାଙ୍ଗಂ ଗଦାମମ୍ବ ଜଗଧର୍ତौ ସୀତାବ୍ଜ ନିଳୟं କାନ୍ତ୍ୟା ଜଗନ୍ମୋହନम्।
ପଚାରିବି ଯା। ଆମେ ତ ଏବେ ଟୋଟାଲ ମନ୍ଦିର ପୁରା ପରିକ୍ରମା କଲୁ, ଠାକୁରଙ୍କ ଦର୍ଶନ କଲୁ, ଆଉ ପୋଖରୀ ପ୍ରଥମେ ଯାଇଥିଲେ ଡଙ୍ଗା ଭସେଇବାକୁ, ଏବଂ ତାପରେ ଏବେ ଦେଖିବା ତ ସକାଳ ହେଇ ଆସିଲାଣି। ଆଉ ଏବେ ଏଠି ଆମ ନୃସିଂହ ଠାକୁର ଦର୍ଶନ କଲୁ। ଆଉ କେମିତି ଲାଗୁଛି କୁହ?
ବହୁତ ଭଲ।
ଆଉ କୁଆଡ଼େ କୁଆଡ଼େ ଯିବାର ଅଛି ପ୍ଲାନ୍ ନା ସିଆଡ଼େ ଯିବାର ଅଛି, ଟୋଟାଲ ଗାଁ ଜାଗା ଯେତିକି ଠାକୁରାଣୀ ଅଛନ୍ତି। ତ ଚାଲନ୍ତୁ, ଆମେ ଏବେ ଆମ ସାହି ଛକରେ କିନା ଅଛୁ। ମାନେ ଦେଖିପାରୁଥିବେ, ତିନି ପଟକୁ ରୋଡ଼ ଅଛି, ଏପଟୁ ଗୋଟେ ରୋଡ଼, ଏପଟୁ ଗୋଟେ ରୋଡ଼, ଏପଟୁ ଗୋଟେ ରୋଡ଼, ତିନିଟିକିଆ ଛକରେ ଅଛି। ଆଉ ଚାଲନ୍ତୁ ଯିବା ସିଆଡ଼େ ଦର୍ଶନ କରିବା। ସାଙ୍ଗମାନେ, ଆଙ୍କ ଘରେ ଚୈତନ୍ୟ ଠାକୁର ଅଛନ୍ତି, ଆପଣ ଦେଖିଥିବେ। ତ ଚାଲନ୍ତୁ, ତାଙ୍କରେ ପ୍ରଥମେ ଚୈତନ୍ୟ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଯୁଆଡ଼େ ଯିବା କଥା ଯିବା। ହେଲା, ଚାଲ। ଆଉ ଏଠି ଦେଖିପାରୁଥିବେ, ବୋଉ ହଙ୍ଗା ସମସ୍ତେ ଏବେ ଚାରିଆଡ଼େ ପୂଜାପୂଜି କରିକି ଆଇଲେଣି। ଚାଲ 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 ଚାଲ, ଚୈତନ୍ୟ ଠାକୁରଙ୍କ ଦର୍ଶନ କରିବା।
8 ମନ୍ଦିର ପଡୁଛି।